ଭୁବନେଶ୍ୱର ମହାନଗର ନିଗମ ତଥା ବିଏମ୍ସିର କର୍ପୋରେସନ ବୈଠକ ଶୁକ୍ରବାର ଅନୁଷ୍ଠିତ ହେବ। ଏହି ବୈଠକରେ ସର୍ବସମ୍ମତିକ୍ରମେ ଚଳିତ ବର୍ଷର ବଜେଟ୍ ପାରିତ କରାଯିବ। ଏହା ସହିତ ବିଏମ୍ସିର ଆଗାମୀ ବର୍ଷର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବିଏମ୍ସି ପକ୍ଷରୁ ପୂର୍ବ କର୍ପୋରେସନ ବୈଠକରେ 811 କୋଟି ଟଙ୍କାର ଚିଠା ବଜେଟ୍ ଉପସ୍ଥାପନ କରାଯାଇଥିଲା। ଏ ସଂକ୍ରାନ୍ତରେ ସମସ୍ତ କର୍ପୋରେଟରଙ୍କ ସହ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଶୁକ୍ରବାର ଚୂଡ଼ାନ୍ତ ବଜେଟ୍ ଉପସ୍ଥାପନ ହେବ। ତେବେ ଶୁକ୍ରବାର ସକାଳ 10ଟାରେ ଅନୁଷ୍ଠିତ କର୍ପୋରେସନ ବୈଠକରେ ବଜେଟ୍ ଉପସ୍ଥାପନ ହେବ। ବିଏମ୍ସି ମୋଟ 784.92 କୋଟି ଟଙ୍କା ବ୍ୟୟ ଲାଗି ଯୋଜନା କରିଛି। ଏଥିରେ ସିଂହଭାଗ ଟଙ୍କା ରାସ୍ତାଘାଟ ମରାମତି, ପରିମଳ, ଡ୍ରେନ୍ ପରିଚାଳନା ପାଇଁ ଖର୍ଚ୍ଚ ହେବାକୁ ଯୋଜନା କରାଯାଇଛି। ଏହାଛଡ଼ା ଏଷ୍ଟାବ୍ଲିଶମେଣ୍ଟ ପାଇଁ 110 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେଥିମଧ୍ୟରେ ବିଏମ୍ସି କର୍ମଚାରୀଙ୍କ ଦରମା ବାବଦକୁ 24 କୋଟି ଟଙ୍କା, ବିଭିନ୍ନ ସରକାରୀ ସୁବିଧା ପାଇଁ 9 କୋଟି, ପେନ୍ସନ୍ ପାଇଁ 17 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 25 କୋଟି ବ୍ୟୟ ଅଟକଳ କରାଯାଇଛି। ଏହାର ଯୋଜନା ପାଇଁ 4 କୋଟି 80 ଲକ୍ଷ ଧାର୍ଯ୍ୟ ହୋଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 200 କୋଟି ଟଙ୍କା କମ୍ ବ୍ୟୟ ଅଟକଳ କରାଯାଇଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।